ଯାଜପୁର ରୋଡର ଭଶାଣୀ ଯାତ୍ରା, ମାନେ କାଳୀ ପୂଜା ଭଶାଣୀ ଯାତ୍ରା ଦେଖିବା ପାଇଁ 10 ଦିନ ଏଠି କାଳୀ ପୂଜା ହୁଏ। 12 ତାରିଖରେ ଷ୍ଟାର୍ଟ ହେଇଥିଲା ଆଉ ଆଜି ହେଉଛି 22 ତାରିଖ, ମାନେ ଆଜି ହେଉଛି ଭଶାଣୀ ଯାତ୍ରା।
ଆଜି ହେଉଛି ଭସାଣି।
ତ କେତେ ଭିଡ଼ ଦେଖିପାରୁଥିବେ। ଆମେ ଆସିଲା ବେଳେ ଧବଳଗିରିର ମେଢ଼ ଦେଖିକିରି ଆସିଲୁ। ସବୁ ଚୋରଦା ଛକ ଦେଇ କ୍ରସ୍ କରିବେ। ତ ଏବେ ଆମେ ଯାଉଛୁ ଚୋରଦା ଛକକୁ, ସେଇଠି ସବୁ ମେଢ଼ ଦେଖିବା। ତ ଏ ବର୍ଷ ମାନେ ଯାଜପୁର ରୋଡରେ 16ଟା ମେଢ଼ ହେଇଛି, ଆଉ ସବୁ ଯାକ ମେଢ଼ କହ୍ନେଇପୁର ମେଲଣ ପଡ଼ିଆକୁ ଯିବେ।
ମେନ୍ ହେଉଛି ମେଲଣ ପଡ଼ିଆ, ହେଉଛି କନେଇପୁର ସେ ମେଲଣ ପଡ଼ିଆ। ସେଠି ସବୁତକ ଯୋଉଠି ଯାହା ନଟପଡ଼ା, ମୁଣ୍ଡମାଳ, କୋପଣ୍ଡ, ଦଳା, ଯୋଉଠି ଯାହା ସବୁ ମେଢ଼ ହେଇଥିଲା, ଧବଳଗିରି, ଚୋରଦା, ପ୍ଲସ୍ ଆମର ଯେଉଁ ଆମର ବଜାର ଭିତରେ ଥିଲା ହୋଟେଲ ମିନରାଲ ପାଖରେ ଗୋଟେ ମେଢ଼ ଥିଲା, ଗୋପବନ୍ଧୁ ଛକର ମେଢ଼, ତ ନହକା ସବୁ ମେଢ଼ ମିଶିକିନା ସେଠି ମେଲଣ ପଡ଼ିଆରେ ଏକାଠି ହେବେ।
ଚୋରଦା, ଧବଳଗିରି।
ତାପରେ ସେଠୁ ବିସର୍ଜନ ହୁଏ। ସେଇଟା ହେଉଛି ଆମର କମନ୍ ମେଲଣ ପଡ଼ିଆ।
ତ ଆମେ ବି ମାନେ ପୁରା 4 ଦିନ ଆସିଛୁ ଯାତ୍ରା ଦେଖିବା ପାଇଁ। ସବୁଆଡ଼େ ମୀନା ବଜାର ପଡ଼ିଥିଲା, ସବୁଆଡ଼େ ମେଲୋଡ଼ି ପଡ଼ିଥିଲା, ବହୁତ ଏନ୍ଜୟ କରିଛୁ 4 ଦିନ। ଆଉ ଏବେ ଫାଇନାଲି ଆସିଛୁ ଭଶାଣୀ ଯାତ୍ରା ଦେଖିବା ପାଇଁ।
ଆଉ ପୁରା ଏଇ ରାସ୍ତା ଆପଣ ଦେଖୁଥିଲେ, ପୁରା ଆକ୍ଚୁଆଲି ରାସ୍ତା ପୁରା ଲାଇଟ୍ରେ ସଜା ହେଇକି ଥିଲା। ଏବେ କିନ୍ତୁ ଲାଇଟ୍ ବି ଗୋଟେ ଦିନ ଖୋଲା ସରିଲାଣି। ତ ଭାରି ଦୁଃଖ ବି ଲାଗୁଛି କି ଏତେ ମାନେ ସୁନ୍ଦର ହେଇକି ଥିଲା ବ୍ୟାସନଗର ଆମର, କିନ୍ତୁ ଏବେ ପୁଣି ଆଜି ପରେ ପୁଣି ଶ୍ରୀହୀନ ହେଇଯିବ, ମାନେ ଟିକେ ମାନ୍ଦା ଲାଗିବ।
ସରିଗଲା।
କିନ୍ତୁ କାଳୀ ପୂଜା ସମୟରେ ଯାଜପୁର ରୋଡ଼ର କାଳୀ ପୂଜା ବହୁତ ଫେମସ୍, ତ ସମସ୍ତେ ନିହାତି ଆସିକି ଦେଖିବା କଥା ଦରକାର।
ତ ଯାଜପୁର ରୋଡର ଲୋକ ପ୍ରାୟ ସବୁ
ଦେଖାଯାଉଛି ବଡଟା
ଆଉ ଆପଣ ଭିଡ଼ିଓରେ ଦେଖିବେ କେତେ ଗହଳି,
ଏଇଠି ଅଛନ୍ତି, ବହୁତ ଗହଳି।
ଗୋଲ ଗୋଲ ଝୁଲା ବହୁତ ବଡ।
ଲୋକମାନେ ଅସଂଖ୍ୟ ଲୋକ, ଲୋକ ସମୁଦ୍ର।
ତ ଆମ ସାଙ୍ଗରେ କିଏ ଆସିଛନ୍ତି ଦେଖନ୍ତୁ, ଆଦ୍ୟା ଆର ଆସିଛନ୍ତି,
ଆମ ସହିତ ଆମ ଲିଟଲ ମାଷ୍ଟର ଅଛନ୍ତି ଏଠି, ଆଉ ଆମର ଲିଟଲ ମାଷ୍ଟରାଣୀ
ଆଦ୍ୟା ଆର ଆସିଛନ୍ତି।
ଆର ହାଇ କରିଦିଅ।
ଆଉ
ସେ ଆର ଆଜି ବହୁତ ଏନ୍ଜୟ କରିଛନ୍ତି। ନାଇଁ ଆର ନାଇଁ ଆଦ୍ୟା
ତ ଚାଲନ୍ତୁ ଯିବା ଏବେ ଚୋରଦା ଛକକୁ, ସେଇଠି ମେଢ଼ ଦେଖିବା, ଭଶାଣୀ ଯାତ୍ରା ପ୍ରସେସନ ଦେଖିବା।
ଭସାଣି ଦେଖିବା, ପ୍ରସେସନ ଦେଖିବା, ପ୍ରସେସନ। ରାଜୁ
ଆର
ଆମେ ଆସିଛୁ ମେଳା, କିନ୍ତୁ ମେଳା ତ ସରିଲାଣି। ଆମେ ଆସିଛୁ ଭସାଣି ଦେଖିବା ପାଇଁ।
ଭଶାଣୀ ଦେଖିବାକୁ।
ବହୁତ ଭିଡ଼, ଆମେ ପୁରା ଏମିତି କରିଦେଇଥାନ୍ତେ, ତ ଆମେ ଏବେ ଯାଇବୁ।
ନହେଲେ ହଉ ହଉ ଓକେ।
କିନ୍ତୁ ଆଜି ଯେହେତୁ ମେଲଣ ବହୁତ ଗହଳି, ତ ସବୁ ମେଢ଼ ପ୍ରାୟ ଆସିଗଲେଣି, ଆଉ ଅଳ୍ପ ମେଢ଼ ଅଛି, ତ ସିଏ ବି ଆସିଯିବେ। ଆଉ
କିନ୍ତୁ ଛୁଆଙ୍କୁ ଏତେ ଗହଳି ନେବାଟା ମୁସ୍କିଲ, ତେଣୁକରି ଆମେ ଏଇଠୁ ବର୍ତ୍ତମାନ ରିଟର୍ନ କରିବୁ।
ଦେଖିପାରୁଥିବେ କେତେ ମାନେ ପୁରା ଜନସମୁଦ୍ର।
କିନ୍ତୁ ଆମେ ଚୋରଦା ଛକରେ ଠିଆ ହେଇକି ଭସାଣି ଦେଖିଲୁ, ମାନେ ପ୍ରସେସନ ଦେଖିଲୁ।
ଦେଖିଲେ ତ ସେଇଠି ସବୁ କେତେ ମେଢ଼ କ୍ରସ୍ କଲା, 5ଟା ମେଢ଼ ସେଇଠି ଦେଖିଲୁ, ବାଟରେ ଆହୁରି 2ଟା ମେଢ଼ ଦେଖିଲୁ, ତ ମ୍ୟାକ୍ସିମମ୍ ଦେଖିଦେଲୁ। ଆମେ ବି ବୁଲି ବୁଲି ଦେଖିଛୁ ଆଗରୁ। ତ ଏବେ ଆମେ ଘରକୁ ଫେରି ଯାଉଛୁ। କେମିତି କ'ଣ ଲାଗିଲା ଆପଣଙ୍କୁ ଆମ ଯାଜପୁର ରୋଡ଼ର ଭସାଣି ଯାତ୍ରା କମେଣ୍ଟରେ ଜଣେଇବେ। ତ ଏଇଠୁ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଏବେ ଆମେ ଘରକୁ ଫେରୁଛୁ। ଅଲରେଡ଼ି ବହୁତ ରାତି ବି ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ଛୁଆମାନଙ୍କୁ ନେଇକରି ଏତେ ସମୟ ବୁଲିବାଟା ସେଫ୍ ନୁହଁ, ତ ଏବେ ଆମେ ଫେରି ଯାଉଛୁ।
ଏଇ ବାଇକ୍ ମାଳ।
ଏନ୍ଜୟ କଲ ଦି ଜଣ ଯାକ? ଏନ୍ଜୟ କଲ?
ଆମେ ଆହୁରି ଏନ୍ଜୟ କରିଥାନ୍ତୁ।
ମାନେ ଭିତରକୁ ଯାଇପାରିଥାନ୍ତେ।
ଆମେ ବାହାର ପଳେଇ
ଆରୋ ଏନ୍ଜୟ କଲୁ? ଆରୋ ଏନ୍ଜୟ କଲୁ?
ଆଉ ଟିକେ କରିଥାନ୍ତା।
ଆଉ ଟିକେ ଏନ୍ଜୟ କରିଥାନ୍ତା।
ସେ କହୁଥିଲା କିଣିବ ଜିନିଷ।
ଭିତରକୁ ଯାଇ ହବନି ଧନ, ବହୁତ। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଫେରି ଯାଉଛୁ। ମାନେ ଖାଲି ମାନେ ବାଟରୁ ଦେଖିଦେଲୁ, ଦୂରରୁ ଥାଇକିରି ଦେଖିଦେଲୁ, ଭିତରକୁ ଯାଇପାରିଲୁନୁ, ଏତେ ଗହଳି। ତ ଚାଲନ୍ତୁ ଘରକୁ ଯିବା। ଭିଡ଼ିଓଟିକୁ ଏଇଠି ଏଣ୍ଡ କଲି। ଆଉ ଯାଜପୁର ରୋଡ଼ର ଭସାଣି ଉତ୍ସବ କେମିତି କ'ଣ ଲାଗିଲା ଜଣେଇବେ। ତ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।